ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନଟା କ'ଣ ଆଉ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସ୍ୱାଗତ ଆଜ୍ଞା। ମୋ ନାଁ ହେଉଛି ଦୁର୍ଜ ମୁଦୁଲି। ସମସ୍ତଙ୍କୁ ମୋର ନମସ୍କାର। ମସ୍ତିପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏବଂ ଆଜି ଗୋଟେ ବହୁତ ଖୁସିର ବିଷୟ। ମୁଁ ସେଥିପାଇଁ ସରପଞ୍ଚ ତରଫରୁ ଏବଂ କୋରାପୁଟ ଜିଲ୍ଲାର ସରପଞ୍ଚ ମହାସଂଘର ସମ୍ପାଦକ ତରଫରୁ ମୁଁ ସମସ୍ତଙ୍କୁ ଆଜିର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ସମସ୍ତେ ଆଜି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମାସ୍କ ବ୍ୟବହାର, ସାନିଟାଇଜର ବ୍ୟବହାର କରିକିନା ସମସ୍ତେ ନିଜ ନିଜର କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବରେ ଏବଂ ଭଲ ଭାବରେ ରାକ୍ଷୀ ପୂର୍ଣ୍ଣିମାକୁ ସଫଳ କରିବେ। ଏବଂ ଆଜି ତ ସମସ୍ତେ ଜାଣିଛନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କ ଘରେ ପିଠାପଣା କାର୍ଯ୍ୟକ୍ରମ ସବୁ ହୋଇଥାଏ ଏବଂ ସମସ୍ତେ ଆମେ ଭାଇ ଭଉଣୀ ହିସାବରେ କରି ସମସ୍ତେ ଖୁସିରେ ଖାଇଥାଉ। ଏବଂ ଆଜି ମୁଁ ବହୁତ ଖୁସି, ମୋ ନିଜ ଭଉଣୀମାନେ ଆଜି ମୋତେ ମୋ ହାତରେ ରକ୍ଷା ବନ୍ଧନ କରିଛନ୍ତି ଏବଂ ଆମର ଏଇଟା ଚାଲିଅଛି, ଚାଲିଥିବ। ଏବଂ ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଇ ନମସ୍କାର।
ଭଉଣୀ, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ସବିତା ଦାମୀ।
ଆଜି ଆପଣଙ୍କର ସରପଞ୍ଚ ବାବୁକୁ ତାଙ୍କ ଭଉଣୀମାନେ ଆସିଛନ୍ତି ଯେଉଁ ରାକ୍ଷୀ ବାନ୍ଧିବା ପାଇଁ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ତାକୁ ଆଜି ଆସିକି ରାକ୍ଷୀ ବାନ୍ଧିକି ଗଲେ ଆଉ ସେମାନଙ୍କୁ ମୁଁ ମିଠା ଖୁଆଉଛି।
ଝିଅ, ତମର ନାଁ ଟିକେ କହିବ?
ନନ୍ଦିନୀ।
ଆଜି କ'ଣ କରୁଛ? ଆଜି
ରାକ୍ଷୀ ପୂର୍ଣ୍ଣିମା।
କ'ଣ କରୁଛ?
ବାଇକ୍ ରାକ୍ଷୀ।
କ'ଣ ଦେଲେ ତମର ଭାଇ?